ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ସଚିବ ଏବଂ ଗଣଶିକ୍ଷା ବିଭାଗର ସଚିବ ମହାଶୟଙ୍କୁ ମୋର ନମସ୍କାର। ଦୀର୍ଘ 6 ମାସ ଧରି ହେଇଗଲାଣି, ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଆମର କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଉଚ୍ଛେଦ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ 18,000 ଶିକ୍ଷକ ଶିକ୍ଷୟିତ୍ରୀ ଏପର୍ଯ୍ୟନ୍ତ ଏହାର ସ୍ୱାଦ ଚାଖିପାରିନାହୁଁ ଏବଂ ଏହି ସ୍ୱଳ୍ପ ବେତନରେ ମଧ୍ୟ ଆମ ପାଇଁ ଚଳିବା ପାଇଁ ବହୁତ କଷ୍ଟକର ପାଠ ହେଇଯାଉଛି। ଏହି ସ୍ୱଳ୍ପ ବେତନ ପାଇଁ ଅନେକ ଆମ ଭିତରୁ ଆମେ 18,000 ଶିକ୍ଷକ ଶିକ୍ଷୟିତ୍ରୀ ଅନେକ ମାନସିକ ଦୁଶ୍ଚିନ୍ତା ଦେଇ ମଧ୍ୟ ଗତି କରୁଛୁ। ତେଣୁ ମୋର ଏତିକି ଅନୁରୋଧ ଯେ ଆମର ଯେଉଁ ଏହି କଣ୍ଟ୍ରାକ୍ଚୁଆଲ ପ୍ରଥାକୁ ଆପଣ ଉଚ୍ଛେଦ କରିଛନ୍ତି, ଏହାର ରେଗୁଲାର ଅର୍ଡ଼ର ଆମ ପାଇଁ ବାହାର କରନ୍ତୁ, ଯାହାଫଳରେ କି ଆମେ 18,000 ଶିକ୍ଷକ ଶିକ୍ଷୟିତ୍ରୀ ଚିର ଉପକୃତ ହେବୁ। ଏବଂ ମୋର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସେ ସବୁବେଳେ ତାଙ୍କର ପ୍ରଥମ ବେଷ୍ଟ ମୁଖ୍ୟମନ୍ତ୍ରୀ ହେବାର ସ୍ଥାନ ବଜାୟ ରଖିଛନ୍ତି ଏବଂ ଆଗକୁ ମଧ୍ୟ ବଜାୟ ରଖିବେ। ଏବଂ ଏହା ସହିତ ମୁଁ ଗଣଶିକ୍ଷା ବିଭାଗର ସଚିବ ମ୍ୟାଡ଼ାମଙ୍କୁ ମଧ୍ୟ ଅନୁରୋଧ କରିବି, ତୁରନ୍ତ ଆମର ରେଗୁଲାର ଅର୍ଡ଼ର ବାହାର କରନ୍ତୁ। ଧନ୍ୟବାଦ, ନମସ୍କାର।